ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ସବଜି ଦେଖେଇବି। ଭଜା ଫଜା କଲେ ଆମେ ରାଉଣ୍ଡ ରାଉଣ୍ଡ କାଟନ୍ତି, ଏମିତି କାଟିଦେଲେ, କାଟିକି ଏମିତି ଲମ୍ବା ଲମ୍ବା କରି କାଟିବେ। ଆପଣମାନେ କି କଲରା ତରକାରୀ ଖାଇଛନ୍ତି? ବହୁତ ଟେଷ୍ଟି ହୁଏ। ସଜନା ମୋ ମା ତ କରେ, ସଜନା ଛୁଇଁ ତା ଦେହରେ ପକାଏ, କିନ୍ତୁ ଛୁଇଁ ଆମ ପାଖରେ ନାହିଁ। ମୁଁ 4-5 ଦିନ ମନ ହେଲାଣି କଲରା ତରକାରୀ ଖାଇବା ପାଇଁ, ଆଉ ଇଏ ତ ବାହାରକୁ ପଳାଉଥିଲେ, ସେଥିପାଇଁ କରିପାରୁନଥିଲି। ଆମକୁ ପିତା ମେନ୍ ଭଲ ଲାଗେ। କଲରା ତରକାରୀ ଖାଇଛନ୍ତି, କହୁଛନ୍ତି ମୁଁ କରିପାରିବିନି। ମୁଁ ପଚାରିଲି, ସେ କିନ୍ତୁ କହିଲେ ହଁ ମୁଁ ଖାଇବି। କିନ୍ତୁ ଲମ୍ବା ଲମ୍ବା କରି କାଟି ଦେଉଛି ମୁଁ, ଏପରିକା ନୁହେଁ, ଏମିତି ଏମିତିକା। ଦେଖନ୍ତୁ, ଏଭଳିଆ କାଟୁନି, ଏଭଳିଆ କାଟୁଛି। ପିତା କେଉଁମାନଙ୍କୁ ଭଲ ଲାଗେ କହିବେ, ଆମକୁ ବହୁତ ଭଲ ଲାଗେ। ଏ ନିମପତ୍ର ତ ଭାତରେ ଗୋଳେଇ ଖାଇଦେବେ, ତାଙ୍କର ଡାଲି ଫାଲି ଆଉ କିଛି ବି ଦରକାର ନାହିଁ। ତ କାଟିଦେଲି। ତାପରେ କାଟିବା ଆଳୁ। ସାରୁ ଗୋଟିଏ ପିସ୍ ମୋ ପାଖରେ ଅଛି, ନାହିଁ ବଡ଼ ସାରୁଟେ, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ ଗୋଟିଏ ପିସ୍ ସାରୁ ଅଛି। ଆଳୁ, ବାଇଗଣ, ସଜନା ଛୁଇଁ ନାହିଁ। ସଜନା ଛୁଇଁ ଥିଲେ ଆହୁରି ଭଲ ଲାଗିଥାନ୍ତା। ସୋରିଷ ବଟା ଦେଇକି ରାନ୍ଧିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ମୁଁ ତ ଭଲ ଅଛି। ଭଲ ଅଛି କ'ଣ, ତାଙ୍କ ଦେହ ତ ଜମା ବି ଭଲ ନାହିଁ। ପ୍ରିନ୍ସକୁ ବହୁତ ଥଣ୍ଡା ଧରିଛି। ଆଉ ଘରରେ ତ ଜଣେ ଭଲ ନଥିଲେ ମୁଁ ତ ଭଲ ରହିପାରିବିନି ନା, ସେଥିପାଇଁ ମୁଁ ଭଲ ନାହିଁ। ଫିର୍ ବି ଚଳିବ। ଏ ଓଠ ପଟେ, ଏଇ ଓଠଟା କାହିଁ ମଧ୍ୟ ଧୁକ୍ ଧୁକ୍ ହେଉଛି ଏଇଠି ଓଠଟା। ଆଉ ଦେଖନ୍ତୁ, ଆଉ ହବନି, ଆଉ କେମିତି ହେଉଛି? କାହିଁ ହେଉଛନ୍ତି କହିବେ କ'ଣ ହେଇଛି କେମିତି କେମିତି? ଆଉ ମୁଁ କ'ଣ କହୁଥିଲି ତ? ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ, ହଁ କହୁଥିଲି, ୟାଙ୍କ ଇଏ ତ ଜମା ବି ଚାଲି ପାରୁନାହାନ୍ତି। ଆଜି କହୁଥିଲେ ହସ୍ପିଟାଲ ଯିବେ ବୋଲି, ପୁଣି ତାଙ୍କର ମିଟିଂ ଅଛି ଅଫିସରେ, ସେଥିପାଇଁ ଯାଇଛନ୍ତି। କହିଛନ୍ତି ସେଠୁ ମ୍ୟାଡ଼ାମକୁ ଲେଖେଇ ଦେଇକି, ହସ୍ପିଟାଲରେ ଡକ୍ଟର ମ୍ୟାଡ଼ାମଙ୍କ ପାଖରେ ଲେଖେଇ ଦେଇକି ଯିବି ହସ୍ପିଟାଲ। ଆପଣମାନଙ୍କୁ ଯେଉଁ ହସ୍ପିଟାଲଟା ସେୟାର କରିଥିଲି, ପାର୍କ ହସ୍ପିଟାଲ, ସେଠି ଇଏ ରେଫର୍ କରିଦେଲେ ଆଉ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେଇଯିବ, ପଇସା ବି ଲାଗିବନି। ସେଥିପାଇଁ କହୁଥିଲେ ରେଫର୍ କରିକି ନେଇଯିବି ବୋଲି। କ'ଣ କରିବି ମୁଁ ଆଉ ଜାଣିନି, ଆସିଲେ ଜଣାପଡ଼ିବ। ଭାବିଲି ଫୋନ୍ କରିବି, କିନ୍ତୁ ମିଟିଂ ତାଙ୍କର 10ଟାରେ ଥିଲା, ଏବେ ଆରମ୍ଭ ହେଇଯାଇଥିବ। ଆଉ ଛୁଆ 2 ଜଣ ଶୋଇଛନ୍ତି। କ୍ରିସ୍ ତ ଉଠୁଛି, କିନ୍ତୁ ମୁଁ ତାକୁ ଥାପୁଡ଼ିକି ଶୋଇ ଦେଇଛି। ସକାଳୁ ବେଳା ପୁରା ଥରୁଛି ଶୀତରେ, ବହୁତ ଥଣ୍ଡା ଲାଗୁଛି। ଆଉ ରାତିରେ ତ କ'ଣ ପାଇଁ ଏତେ ଥଣ୍ଡା ଲାଗୁନି, ନଙ୍ଗା ହେଇକି ବି ପ୍ୟାଣ୍ଟ ଶୁଶୁକ ଦେଲେ ଓହ୍ଲେଇ ଦେଇଥିଲେ ବୁଲୁଥିବ ସେମିତିଆ। ସକାଳୁ ପିନ୍ଧିକି ବି ସେ ଥରିବ ପୁରା ଶୀତରେ, ଭାରି ଥଣ୍ଡା ଲାଗୁଛି। ତଳ ଗୁଡ଼ା ପ୍ଲେଟ୍ ପଡ଼ିଛି, ପ୍ରବଳ ଥଣ୍ଡା। ଆଉ ଏମିତିକା ଆଜି ହେଉଛି ବାର କିମ୍ବା ଶୁକ୍ରବାର। ସୁନା ଉଠିଲେ ଖାଇବ ପିଠା, ସିଏ ଖାଇକି ଯାଇଛନ୍ତି ମ୍ୟାଗି। ଆଉ କାଲି ତ ତାଙ୍କ ପାଇଁ ଟିକେ କରିଥିଲି, କିନ୍ତୁ ସେ ଜମା ଖାଇଲେନି, କହିଲେ ମୁଁ ସକାଳୁ ଖାଇବି। ରୁଟି ବି କରିଥିଲି ତାଙ୍କ ପାଇଁ, ହେଲେ ସେ କିଛି ଖାଇଲେନି, ସେଠି ଯାହା ଖାଇକି ଆସିଥିଲେ। ଆଉ ମୁଁ ଖାଇଦେଇଛି ରୁଟି ଚା, ସେ ଖାଇକି ଗଲେ ମ୍ୟାଗି। ପ୍ରିନ୍ସ ତ ଉଠିଲେ ପିଠା ଖାଇବ, ଖାଇନି। ଆଉ କାମ ବି ସେମିତି କିଛି କରିନି, ଫୋନ୍ ଟିକେ ଦେଖୁଥିଲି। ଫୋନ୍ ଦେଖିଲେ ବେଳ ହେଇଯିବ ସାଙ୍ଗେ ସାଙ୍ଗେ। ଏଇ କଲରା ତରକାରୀଟା ବସେଇବି, ରୋଷେଇ ଆରମ୍ଭ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ଗୋଟେ ଲୋକଙ୍କ ମେସେଜ୍ କରିଛନ୍ତି, କାଶୀ ମାଝୀ, ଆଉ ଜଣଙ୍କ ନାଁ କ'ଣ, ସରି ଭଉଣୀ, ମୁଁ ତୁମ ନାଁଟା ଏବେ ଦେଖିକି ଆଉ ଥରେ କହିଦେବି। ଗୋଟେ ଗୋଟେ ସେ ମେସେଜ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାଶୀ ମାଝୀ ଆଉ ସନ୍ଧ୍ୟା, ଇଏ ପ୍ରାୟ ମୋ ଭିଡ଼ିଓରେ କମେଣ୍ଟ କରନ୍ତି। ତାଙ୍କୁ କମେଣ୍ଟ ଦେଖିଲେ ନା ମୋତେ ଭଲ ଲାଗେ। କି କରନ୍ତୁ ନ କରନ୍ତୁ, ମୁଁ କିଛି ବି ନୁହେଁ ୟୁଟ୍ୟୁବର, ୟୁଟ୍ୟୁବରେ ମୁଁ କିଛି ବି ନୁହେଁ। ଆଉ ମାନେ ଏମିତି ବଡ଼ ୟୁଟ୍ୟୁବର ନୁହେଁ ଯେ ମୋତେ ସମସ୍ତେ ଜାଣିଛନ୍ତି। ମୁଁ କିଛି ବି ନୁହେଁ ୟୁଟ୍ୟୁବରେ।
ପହଞ୍ଚିବା ପାଇଁ ତ ପୂର୍ବରୁ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋତେ କିଛି କରେଇ ପାରିବ, ନହେଲେ ମୁଁ କିଛି କରିପାରିବିନି, ସେ କଥା ବି ମୁଁ ଜାଣିଛି। କିନ୍ତୁ କାଶୀ ମାଝୀ ଆଉ ସନ୍ଧ୍ୟା ଏମାନେ ପ୍ରାୟ ମୋ ଭିଡ଼ିଓରେ କମେଣ୍ଟ କରନ୍ତି, ମୋତେ ଭଲ ଲାଗେ ତାଙ୍କ କମେଣ୍ଟ ଦେଖିଲେ, ସେଥିପାଇଁ ତାଙ୍କୁ thanks. ଆଉ କ'ଣ କହିବି, ମୁଁ କାମ ଆରମ୍ଭ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ନର୍ମାଲି ଆପଣମାନେ ତେଲ ପକାଇବେ, ଦେଖେଇ ପାରିନଥିଲି ଆପଣଙ୍କୁ। ତେଲ ପକାଇବେ, ତେଲ ପରେ ଫୁଟଣ ପକାଇକି ଆଳୁ ସାରୁକୁ ଆଗେ ପକାଇଦେଲି। ଫୁଟିଲା ପରେ ବାଇଗଣ ପକାଇ ଦେଇଛି, କଲରା ଭାଜିକି ଥୋଇଛି ପୁରା। ସେ ଟିକେ ସିଝି ଆସିଲେ ତାପରେ କଲରା ପକାଇଦେବି, ଆଉ ଫୁଟେଇବିନି। ବାଟି ଦେଇଛି ସୋରିଷ। କ'ଣ ବାଟିଲି? ସୋରିଷ, ଜିରା ଟିକେ, ରସୁଣ। ଆପଣମାନେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଚାହିଁଲେ ବାଟି ପାରିବେ, କିନ୍ତୁ ମୁଁ କିଛି ବାଟିନି। କଚରା ବାଲା ଆସିଥିଲେ ଏଇଖା ପଇସା ନେବା ପାଇଁ। ସେ ନିଅନ୍ତି ମାସକୁ 70 ଟଙ୍କା କଚରା ଫୋପାଡ଼ୁଛନ୍ତି ବୋଲି। ତାଙ୍କ ପର୍ସ ଖୋଜିଲେ ପାଇଲେନି, ହେଲେ ମୋ ପାଖରେ ଥିଲା 70 ଟଙ୍କା ଦେଲି। ପୁଣି ଏଠି ଗୋଟେ ଚୁଟି ପାଚିଯାଇଛି। ପ୍ରିନ୍ସ ଏବେ ଖାଉଛି ପିଠା, କ୍ରିସ୍କୁ ସେରେଲାକ୍ ଖୋଇଦେଇଛି। ଲୁଣ ସରିଯାଇଛି, ଲୁଣ ସବୁ ରଖିଦେବା। ଦେଖିବା ଆଉ ତାପରେ କାମ ତ ବହୁତ କାମ ଅଛି। ଜଣେ ଫୋନ୍ କରିଥିଲେ ଯିବ ନା ଆଇଁଷ ମାଛ ଫାଛ କି ଚିକେନ୍ ଆଣିବା ପାଇଁ। ମୁଁ ନା ସକାଳୁ ତ ମୋ ପାଖରେ ବେଳ ନାହିଁ, ସେ ଏପର୍ଯ୍ୟନ୍ତ ହସ୍ପିଟାଲ ଯାଇଥାନ୍ତେ। କ'ଣ ହେଲା କି ଲଗେଇଲି ଫୋନ୍, ପର୍ସ କେଉଁଠି ରଖିଛନ୍ତି ପଚାରିବି ବୋଲି କହିଲି, ଉଠେଇଲେନି, କାଟିଦେଲେ। ହସ୍ପିଟାଲ ଯାଇଛନ୍ତି, ଅଫିସରେ ଥିଲେ ତ ଉଠେଇଥାନ୍ତେ କି ତାଙ୍କର ମିଟିଂ ସରିନି, ମୁଁ ତ କହିପାରିବିନି। ପ୍ରିନ୍ସ ଖାଇସାରିଲେ ପ୍ରିନ୍ସକୁ ଉଠା କରିଦେବି। କ'ଣ କରିବା ଆଉ, କାମ ତ କରିବା ପାଇଁ ପଡ଼ିବ। କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି ଭୁଲରେ କହିଦେଇଥିଲି, ଏଇଟା କିଏ କାଳେ କହିବେ ଆଗରୁ ମୁଁ କହିଦେଉଛି ଯେ କହିଦେଇଥିଲି ଆଣ୍ଟିବାୟୋଟିକ୍ ଖାଉଥିଲେ ଦରଜ କମ୍ ଥିଲା। ଆଣ୍ଟିବାୟୋଟିକ୍ ନୁହେଁ, ପେନ୍ କ୍ଲିୟର, ପେନ୍ କ୍ଲିୟର ଖାଉଥିଲେ ବୋଲି ଦରଜ କମ୍ ଥିଲା। କ୍ରିସ୍ ପ୍ରିନ୍ସକୁ ଔଷଧ ଦେବି। କ୍ରିସ୍ ଖାଉଛି ଦେଖନ୍ତୁ, ତାର ଗ୍ୟାସ୍ ହେଉଛି କ'ଣ ତ ଜମା ଭୋକ ହେଉନି। ରାନିଟିଡିନ୍, ସରି, ହଁ, ରାନିଟିଡିନ୍, ରେଣ୍ଟପ୍ ସିରପ୍। ପ୍ରିନ୍ସକୁ ବି ଖୋଇବି ଏଇଖା ମେଡ଼ିସିନ। ଠିକ୍ ଅଛି, ଆଜି ଭାତ ଫାତ ବସେଇ ଦିଏ, ବହୁତ ଟାଇମ୍ ହେଇଗଲାଣି। ସିଝ ଅଣ୍ଡା ପ୍ରିନ୍ସର ସିଝେଇ ଦେଇଛି। ସେ କଲା ଚକଟା ଖାଇବନି ବୋଧେ, ମୁଁ ଆଳୁ ତା ପାଇଁ ସିଝେଇ ଦେଇଛି। ତାକୁ ଆଳୁ ଚକଟା ଅଣ୍ଡା ଲଗେଇ ଖୋଇଦେବି। କ୍ରିସ୍ର ସିଝା ବସେଇ ଦେଇଛି। ଆଜି ଭାତ ବସେଇବି। ଫୁଲକୋବି ଆଉ ମୂଳା କାଟିକି ଥୋଇଛି, ଭାଜିବି। ଆଳୁ ପକେଇବିନି, ସେ ଜମା ଆଳୁ ଖାଇବେନି, ମୁଁ କେତେ ଖାଇବି? ମୁଁ ଏଇନା ଆଳୁ ପକେଇବିନି, ଖାଲି ଭାଜିଦେବି, ଆଉ କିଛି ନାହିଁ। ପରିବା ପ୍ରାୟ ନାହିଁ, ଗୋଟେ ବନ୍ଧାକୋବି ପଡ଼ିଛି। ଆଉ ଟମାଟୋ ଭାଜିଥାନ୍ତି, ଟମାଟୋ ତ ଖାଇହେବନି କଲରା ପିତା ସହିତ। ଦେଖିବା କ'ଣ ହେଉଛି ଆଉ। सुना देखो, कैमरा में भी पूरा अच्छे से आ रहा है। ଦେଖନ୍ତୁ, ରକେଟ୍ ଯାଇଛି। ପ୍ରିନ୍ସ ତାକୁ ନିରୀକ୍ଷଣ କରିକି ଟିକେ ଠିଆ ହେଇକି ଦେଖୁଛି।
ऊपर ऊपर देख रहे हो?
ଆପଣମାନେ
ऊपर से रॉकेट आ रहा है।
ଦେଖିଲେ आसमान की ऊपर। ନା ଦେଖ ତ ଜହ୍ନ, ଜହ୍ନ ଆପଣମାନଙ୍କୁ ଦେଖାଯାଉଛି? ଚାନ୍ଦ କାହିଁ ହେଲା?
चांद तो वहाँ है।
ଚାନ୍ଦ ଦେଖ ଥୋଡ଼ା। ସେ ଯାଇକି ଜହ୍ନ ପାଖରେ ଥିଲା ସେ ଗାରଟା, ଆସିକି ଏଠି ପହଞ୍ଚିଲାଣି। କ'ଣ କହିବେ, ଜହ୍ନ ପାଖରୁ ଆସି ଏଠି ପହଞ୍ଚିଗଲା ନା ଚାନ୍ଦ।
मामा, मुझे अभी हिल रहा था, मैंने देखा वहाँ हिल रहा था वो, पता है रॉकेट कहाँ गया?
ସନ୍ଧ୍ୟା ଟାଇମ୍ 5ଟା ବାଜିବ। ଆଉ ତଳକୁ ଆଜି ଆଉ ନେଇକି ଗଲିନି ଛୁଆଙ୍କୁ। ପ୍ରିନ୍ସ ଏବେ କହୁଥିଲା ଯିବା ପାଇଁ, ମୋତେ ଠିଆ ହେଇଛି।
रॉकेट वाला।
ହେଲେ ଆଜି ଆଉ ଗଲୁନି ଆମେ ତଳକୁ। ଦିନ ବେଳା ନେଇକି ଯାଇଥିଲେ ହେଇଥାନ୍ତା। କାମ ସରିଲା ବେଳକୁ ତା ପାପା ଆସି ଯାଇଥିଲେ ଡ୍ୟୁଟିରୁ। ତାପରେ ହେଲା ସେ ଗଲେ ବି, ଆଜି ମିଟିଂ ଥିଲା ତାଙ୍କର, ଲେଟ୍ରେ ଗଲେ 4ଟାରେ। ଆଉ 4ଟା ହେଲା ମୁଁ ଆସିବାକୁ ଯିବି, କପଡ଼ା ସଫା କରିବା, ତ ଗଲିନି।
कला कला कला।
ଦେଖନ୍ତୁ, ମୁଁ ଯେଉଁ ପାଣି ଆଣିବାକୁ ଯାଉଛି ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ସେଠି, ଦେଖନ୍ତୁ ସେ ଭାଇ ଯାଉଛନ୍ତି ସେଠି ପାଣି ଆଣିବା, ଆପଣ ଜାଣିପାରିବେ। ଦେଖୁଥାନ୍ତୁ, ଘର ଲୋକ ସବୁ ପଚାରୁଥିଲେ ମୋତେ କେଉଁଠୁ ପାଣି ଆଣୁଛି। କ୍ଲିଅର୍ କ'ଣ ପାଇଁ ଆସୁନି? ଦେଖନ୍ତୁ, ଆସିଲା। କେତେଟା ଟ୍ୟାପ୍ ଦେଖନ୍ତୁ, ଛଅ ସାତଟା ଟ୍ୟାପ୍, ଛଅଟା, ଇଏ ଦୁଇଟା, ଆଠଟା। ଦେଖିଲେ, ସେ ଭାଇ ଯେଉଁଠି ନେଉଛନ୍ତି, ସେ ମୋତେ ଦେଖିଦେଇଥିବ। ମୋ ନିଜ ଲୋକ ସମସ୍ତେ, ଘର ଲୋକମାନେ ପଚାରୁଥିଲେ କେତେ ଦୂର ପାଣି ଆଣୁଛୁ। ଏଇଠି ଆମ କ୍ୱାର୍ଟର। ଏବାଟେ ବାହାରିଲୁ ଭାଇ, ଟିକିଏ ବାଟ। ଦେଖନ୍ତୁ, ସେ ଭାଇ ଯେଉଁ ନେଉଛନ୍ତି ପାଣି। କ୍ୟାମେରାଟା ହଲୁଛି ନା, କ୍ରିସ୍କୁ ଧରିଛି, ସେଥିପାଇଁ ଠିକ୍ସେ ଆସୁନି। ଦେଖନ୍ତୁ, ସେଇଠୁ ପାଣି ଯାଇକି ମୁଁ ଆଣୁଛି। ଠିକ୍ ଅଛି। ମୋ बच्चों का अच्छे से पकड़े नहीं तो मेरा बच्चा गिरेगा नीचे नीचे। ଠିକ୍ ଅଛି। ମୁଁ ପିଢ଼ିଛି, ମୁଁ ପିଢ଼ିଛି। ଲୋକ ସବୁ ଖରାରେ ଜହ୍ନ ସୂର୍ଯ୍ୟ ବୁଡ଼ୁଛନ୍ତି। ଖରାରେ ବସିଥିଲେ, ତାଙ୍କ ଘରକୁ ଯାଉଛନ୍ତି ଆଉ।